ଆଉ ସୁଯୋଗ ବର୍ତ୍ତମାନ ସ୍ୱୟଂ ପ୍ରଜ୍ଞାଙ୍କ ପାଖକୁ ଚାଲି ଆସିଛି। ମନ ଉଣା ଟିକେ ଆମ ବିସ୍ମୟ କୁମାର, ଏ ମନ ଉଣା ନା?
ଚଳିବ।
ଚଳିବ ତ? ପୁଣି ସୁଯୋଗ ଆସିପାରେ।
ଆଜ୍ଞା।
କିଏ ଆସିছে? କିଏ ଆସିଛନ୍ତି?
ବାବା ଆଉ ଦାଦା।
ଆଁ?
ବାବା ଆସିଛନ୍ତି ଆଉ ଦାଦା ଆସିଛନ୍ତି।
ବାବା ଦାଦା କୋଉଠି ଅଛନ୍ତି? ବସନ୍ତୁ ବସନ୍ତୁ ସାର୍, ବସନ୍ତୁ ବସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗୁଛି ସାର୍ ପୁଅ ଆସିକି ଜ୍ଞାନଗୁରୁର ମଞ୍ଚରେ?
ସାର୍, ଭଲ ଲାଗୁଛି।
ଭଲ ଲାଗୁଛି?
ସାର୍।
ତାର ସବୁ କ'ଣ ଗୁଣ ଆପଣଙ୍କୁ ଭଲ ଲାଗେ? ମତେ ଭାରି ବଢିଆ ଲାଗିଲା, ମାନେ ତା ହସଟି ଏତେ ସୁନ୍ଦର, ସେ ଲାଗୁଛି ସେ ସମସ୍ତଙ୍କୁ ଆପଣେଇ ନଉଥିବ, ନିଜ ପାଖକୁ ସେ ପୁରା ନେଇଯାଉ।
ପୁରା ଆପଣେଇ କରୁଛି ସମସ୍ତଙ୍କୁ। ଦୁଷ୍ଟ ନୁହଁ, ଟିକେ ଚଗଲା, କିନ୍ତୁ ତାର ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ ଜାଗା ବୁଲିବା ପାଇଁ ତାର ସଦାବେଳେ ଇଚ୍ଛା।
ଆପଣ ଛାଡ଼ନ୍ତି ବି?
ଆଜ୍ଞା।
ଯାହା ହଉ। ଆପଣଙ୍କ ମନରେ କ'ଣ ରହିଛି, ସେ ଆଗାମୀ 10 ବର୍ଷ ଭିତରେ ସେ କୋଉଠି ରହୁ, କେମିତି ଆପଣ ଦେଖିବା, ବାବା ହିସାବରେ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ଆଗାମୀ 10 ବର୍ଷ ଭିତରେ ସେ ଆମର ହେବାକୁ ଚାହୁଁଛି କୋଣାର୍କର କୁଟି କାମକୁ ସମ୍ବଲପୁରୀ ଶାଢ଼ୀ, ବଡ଼ ଠାକୁର ବିଜେ କରନ୍ତି ନନ୍ଦିଘୋଷରେ ଚଢ଼ି, ସେଇଭଳିଆ ସେ ଆଚିଭମେଣ୍ଟ କରିବ ବୋଲି ମୋର ଆଶା।
ବିସ୍ମୟ କୁମାର।
ଆଜ୍ଞା।
ମାନେ ବାବାଙ୍କ ଭିତରେ ସେଇ ସ୍ୱପ୍ନଟା ଆପଣଙ୍କ ପାଇଁ ରହିଛି, ଭାରି ବଢ଼ିଆ। ଟିକେ ଚଗଲା ହେଲେ ଭଲ, କିନ୍ତୁ ତାମାନେ ମନ ଭିତରେ ଗୋଟେ ଛୁଆଟି ଏବେ ବି ଅଛି, ନାଇଁ?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଆଜି ଆମକୁ କ'ଣ ଶୁଣେଇବ କି କ'ଣ କିଛି ଦେଖେଇବ, କିଛି ଏମିତି କିଛି ଆମ ମଞ୍ଚକୁ ଆସିଛ ମାନେ?
ଡ୍ୟାନ୍ସ କରିବି।
ପକ୍କା?
ପକ୍କା।
ଏ ମଞ୍ଚ ଆପଣଙ୍କର।
ରସରକେଲି ଏ ବରଗଡ଼ର ଜିରା ନଦୀ ଝିଲିମିଲି ପାନି ରେ, ଝିଲିମିଲି ପାନି। ବରଗଡ଼ର ଜିରା ନଦୀର ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି।